ଜବ୍ କାର୍ଡଧାରୀ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ମନରେଗା ଯୋଜନାରେ ବ୍ଲକ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତକୁ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ଶ୍ରମିକଙ୍କ ବଦଳରେ ମେସିନ୍ ଦ୍ୱାରା ଶାସକ ଦଳର କର୍ମୀ କାମ କରି ହେଉଛନ୍ତି ମାଲେମାଲ। ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବାଙ୍କି ତମପଡ଼ା ବ୍ଲକର ଗୋପାଳପୁର ପଞ୍ଚାୟତରେ। ବାଙ୍କି ତମପଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଗୋପାଳପୁର ପଞ୍ଚାୟତ। ଏହି ପଞ୍ଚାୟତରେ 10,000 ଉର୍ଦ୍ଧ୍ୱ ଲୋକେ ବାସ କରୁଥିବା ବେଳେ ଏହି ପଞ୍ଚାୟତରେ ତଫସିଲଭୁକ୍ତ ଉପଜନଜାତିର ଲୋକେ ଏହି ପଞ୍ଚାୟତର ବାସ କରନ୍ତି। କେନ୍ଦ୍ର ସରକାରଙ୍କ ଜବ୍ କାର୍ଡଧାରୀ ଶ୍ରମିକ ଭାବେ କାର୍ଡ ପାଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ମନରେଗା ଯୋଜନାରେ ବ୍ୟବସ୍ଥା କରିଥିବା ବେଳେ ସେମାନଙ୍କୁ କାମ ନ ମିଳିବାରୁ ଏନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୋପାଳପୁର ପଞ୍ଚାୟତରେ ବାସ କରୁଥିବା ଜବ୍ କାର୍ଡଧାରୀ ଶ୍ରମିକମାନେ। ପଞ୍ଚାୟତକୁ ଆସିଥିବା ଏନ୍ଆର୍ଜିଏସ୍ କାମ, ଯାହାକି ଜବ୍ କାର୍ଡଧାରୀ ଶ୍ରମିକଙ୍କ ଦ୍ୱାରା ପୋଖରୀ ଖୋଳା ହେବା କଥା, କିନ୍ତୁ ଏ ବାବଦରେ ସେମାନଙ୍କୁ ଅବଗତ କରା ନଯାଇ ମେସିନ୍ ଦ୍ୱାରା ଖୋଳାଯାଇଛି ବୋଲି ଆଣିଲେ ଅଭିଯୋଗ, ଯାହାକୁ ନେଇ ଏବେ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହିତ ତଦନ୍ତ ପାଇଁ ସରକାରଙ୍କୁ ଦାବି କଲେ ପଞ୍ଚାୟତର ଶତାଧିକ ଶ୍ରମିକ। ଗୋପାଳପୁର ପଞ୍ଚାୟତରେ ତଫସିଲଭୁକ୍ତ ଉପଜନଜାତିର 200ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ମୂଲଟିଏ ଉପରେ ପରିବାର ନିର୍ଭର କରେ। ଯେଉଁଦିନ କାମ ନ ମିଳେ ସେଦିନ ଉପାସ ବୋଲି ମହିଳା ଶ୍ରମିକ କହିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାରେ ସେମାନଙ୍କ ପଇସାକୁ ହଡ଼ପ କରି ଏଠି ଶାସକ ଦଳର ଠିକାଦାରମାନେ ହରିଲୁଟ୍ କରୁଛନ୍ତି ଏବଂ ମେସିନ୍ ସାହାଯ୍ୟରେ ରାତାରାତି କାମ କରି ଏଠି ମାଲେମାଲ ହେଉଛନ୍ତି ବୋଲି କହିଛନ୍ତି। ଆମ୍ଭମାନଙ୍କୁ ଛିଡ଼ା କରାଇ 100 ଟଙ୍କା ଦେବା ସହିତ ଫଟୋ ଉଠାଇ ଆମ୍ଭ କାର୍ଡ଼ରେ ପଇସା ଉଠାଇ ବଡ଼ ଲୋକ ହେଉଛନ୍ତି। ଆମ୍ଭେମାନେ ମୂର୍ଖ ହୋଇଥିବାରୁ ଏ ବାବଦରେ ଜାଣିପାରୁନାହୁଁ ବୋଲି ଅନେକ ଶ୍ରମିକ ପ୍ରତିକ୍ରିୟା ରଖିଛନ୍ତି।
କ'ଣ ଏ ମୂଲ ଲାଗିଲେ ଚଳୁଛୁ ଆଜ୍ଞା। ଆଉ ଆମ ପଞ୍ଚାୟତକୁ କ'ଣ କାମ ଯେଉଁ ଆସିଥିଲା, ଆମକୁ ଆଜ୍ଞା ଡାକିଲେ ନାହିଁ, କିଛି କଲେ ନାହିଁ। ଖାଲି ଯେଉଁଦିନ ଡାକିଲେ ଆମକୁ 100 100 ଟଙ୍କା ଠିଆ କରିକି ଦେଇଦେଲେ, ଆମକୁ 100 ଟଙ୍କା ଦେଲେ, ଆମେ ଘରକୁ ଧରିକି ଆଇଲୁ। ଏତିକି ବୋଲି କାମ, ଆଉ କିଛି କାମ ନାହିଁ। ଆଉ କ'ଣ? ହଁ ଆଜ୍ଞା, ହେଇଠି ଜବ୍ କାର୍ଡ଼ ଆମେ ଧରିକିରି ଆମେ କହୁଛୁ।
କେନ୍ଦ୍ର ସରକାର ପଇସା ଦଉଛନ୍ତି, 100 ଦିନର କାମ ଦଉଛନ୍ତି।
କାହିଁ ଆଜ୍ଞା, ଟୋଟାଲ୍ ତ କିଛି ନାହିଁ। ଇଆଡ଼େ ସିଆଡ଼େ ବୁଲିକିରି ଗୋଟେ ମୂଲିଆଗିରି କାମ କରୁଛୁ, ଆଉ କାହିଁ ଆଜ୍ଞା, କ'ଣ କିଛି ନାହିଁ।
ଏନ୍ଆର୍ଜିଏସ୍ କାମରେ ଆପଣ
କାହିଁ ଆମକୁ କିଏ ଡାକିଲା ଯେ ଆଜ୍ଞା ଆମେ ଯାଇଥାନ୍ତୁ? କେହି ଆଜ୍ଞା ଡାକିଲେ ନାହିଁ, କିଛି ନାହିଁ। ଆମ ଜବ୍ କାର୍ଡ଼ ସବୁ ମିଳିଛି, କାଗଜ ବି ଆମ ପାଖରେ ଅଛି, ଆମେ ସବୁ କିଛି କରିଛୁ। କାହିଁ ଆମକୁ ସିନା ଡାକିଥିଲେ ଆଜ୍ଞା ଯାଇଥାନ୍ତୁ। ଖାଲି ଡାକିଲେ ଆଉ 100 ଲେଖା ଟଙ୍କା ପାଇବ ଆଉ ଆସ ଠିଆ ହେବ। ଆମେ ଯାଇ ମୁଣ୍ଡରେ ଠେକାଟା ଭିଡ଼ିକି ଠିଆ ହେଇଛୁ, ଆମକୁ 100 ଲେଖା ଟଙ୍କା ଦେଇଛନ୍ତି ଆଉ।
ମୁଣ୍ଡିଆ ଲୋକ, କିନ୍ତୁ ଜବ୍ କାର୍ଡ଼ ପାଇଲୁଣି 2-3 ବର୍ଷ। କାମ ଆମେ ଏନ୍ଆର୍ଜି କାମ ଆଉଛି, କିଛି କ'ଣ କରୁଛନ୍ତି ସେ ପଇସା କିଏ ନେଉଛି କ'ଣ ହେଉଛି ଆମେ ତ ପାଇବାର ନାହିଁ। ଜେସିବିରେ ଖୋଳିକି ସେମାନେ ପଇସା ନେଇକି ଯାଉଛନ୍ତି, ଆମେ ବଇଛୁ ବେକାର ହେଇକି। ଆଉ କ'ଣ କରିବୁ ଆମେ ବେକାର ପାଇଛି ଯେ ମନ ଯୋଜନା କାମରେ କାମ କରୁ, କ'ଣ କରୁଛନ୍ତି ସେ ଜେସିବିରେ ଖୋଳିକି ନେଇକି ଯାଉଛନ୍ତି ପଇସା, ଆଉ ଆମେ ବନ୍ଦ ହେଇଛୁ ବେକାର। ଆଉ କ'ଣ ପିଲା ଛୁଆ ସାରା ସମସ୍ତେ ବନ୍ଦ ହେଇଛୁ। ଆଉ କ'ଣ କରିବୁ ଆମେ ତ ଛୋଟିଆ ମୂଲିଆ ଲୋକ, ଆମର ଆଉ କ'ଣ ସେଥିରେ ଅଛି? ବଡ଼ ବଡ଼ିଆ ଲୋକ ସେମାନେ କରି ଯାହା କରି ନେଉଛନ୍ତି ଖାଉଛନ୍ତି। ଆଉ କହିବା ତାଙ୍କର ତ ସବୁ ତାଙ୍କ ହାତରେ ଚାବିକାଠି, ସେମାନଙ୍କର ସବୁ, ଆଉ ଆମେ କ'ଣ କହିବୁ? ସିଏ ତ ଅଭିଯୋଗ ସେମିତି କେତେ ଅଭିଯୋଗ ଗଲାଣି ଆଜ୍ଞା, ଆଉ କରି କିଛି ଲାଭ ନାହିଁ। ଏମିତି ରହିଛୁ, ଯାହା କରୁଛନ୍ତି କରୁଛନ୍ତି। ଆଉ ଆମେ ଇଆଡ଼େ ସିଆଡ଼େ ମୂଲିଆ ଲୋକ କରିକି କାମ କରିକି ଖାଉଛୁ। ଆଉ କ'ଣ ଆମେ ଗଭର୍ଣ୍ଣମେଣ୍ଟ ଦେଇଛି ମନୋଯୋଜନା କାମର ଜବ୍ କାର୍ଡ଼ ପାଇଁ ଆମେ କାମ କରିବା କଥା, କିନ୍ତୁ କାମ ଆଉଛି ସିଏ କ'ଣ କରୁଛନ୍ତି କ'ଣ ନାହିଁ ଆମକୁ କିଛି କହିବାର ନାହିଁ। ଜେସିବି ଆଉଛି, ସେମାନେ ଖୋଳିକି ପଇସା ଉଠେଇକି ସେମାନେ ନେଇକି ଯାଉଛନ୍ତି। ଆମେ ବାହାର ଲୋକ ଯୁଆଡ଼େ ମାନେ ଇଆଡ଼େ ବୁଲିବା ଲୋକ ଇଆଡ଼େ କାମ କରିକି ଖାଉଛୁ ବୁଲିବା ଲୋକ, ଆଉ କ'ଣ କହିବାର ଅଛି ଆଜ୍ଞା।
ମେସିନ୍ କରିବାଟା ପୁରା ଇଲିଗାଲ କାମ ଗୁଡ଼ାକ। ପ୍ରତି ଆକ୍ଚୁଆଲି ଡିଜର୍ଭିଂ ଯେଉଁମାନଙ୍କ ଜବ୍ କାର୍ଡ଼ ଅଛି ସେମାନେ କାମ କରିବା କଥା। ମେସିନ୍ ଯଦି କାମ କରୁତ that is totally illegal. ଯେଉଁଗୁଡ଼ାକ ଏନକ୍ୱାରି ଅଛି ଆମେ ଫର୍ଦର ନା କେଉଁ ପର୍ଟିକୁଲାର ସ୍ପେସିଫିକ୍ ଗୋଟେ କାମଟା ଆପଣ ମୋତେ କହିଲେ ସେଟା ଏନକ୍ୱାରି କରିବି। ମେସିନ୍ ଖୋଳୁଛି ବୋଲେ ଜେନେରାଲ ଆଲିଗେସନ୍ କେଉଁ କାମଟାରେ କରିବେ, ଗୋପାଳପୁର ପଞ୍ଚାୟତର କେଉଁ କାମଟା କହିଲେ ମୁଁ ତାକୁ ଏନକ୍ୱାରି କରେଇବି। ପଦ୍ମ ପୋଖରୀଟାକୁ ଏନକ୍ୱାରି କରିବା, ତାକୁ ଏନକ୍ୱାରି କରିବେ। ଯଦି ମେସିନ୍ ଖୋଳିଥିବ, ୱାର୍କ କୋଡ଼ ଜେନେରେଟ୍ ହେଇଥିବ, କିଏ କାମ କରୁଥିଲେ ସେଗୁଡ଼ା ସବୁ ଜଣାପଡ଼ିବ। ଆଜିକାଲି ତ NMMS attendance ଆସେ।
ମାତ୍ର 2 କିଲୋମିଟର କାର୍ଯ୍ୟାଳୟ, ମାନେ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର ଗୋଟେ।
ଶୁଣନ୍ତୁ, 1 କିଲୋମିଟର ହଉ କି 25 କିଲୋମିଟର ହଉ, କଥା ହେଉଛି ମେସିନ୍ରେ କାମ ହେବା କଥା ନୁହେଁ। ଯଦି କୌଣସି ୱାର୍କ କୋଡ଼ ଜେନେରେଟ୍ ହେଇଛି ସେଥିରେ କିଏ କରୁଛନ୍ତି, ଆଜିକାଲି ତ NMMS attendance ରହିଲାଣି। NMMS attendance ଯଦି ନିଆହେଉଛି ନା, ଏଇଟା ସବୁ ଦେଖିକି କରିବା କଥା ଆଉ କ'ଣ।
ତେବେ ତୁରନ୍ତ ଏହାର ତଦନ୍ତ କରାଯାଇ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜବ୍ କାର୍ଡଧାରୀ ଶ୍ରମିକଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି ଜବ୍ କାର୍ଡଧାରୀ ଶ୍ରମିକ ଦାବି ରଖିଛନ୍ତି।
ଦମପଡ଼ା ବ୍ଲକର ବହୁ ପଞ୍ଚାୟତରେ ଏଭଳି ହେବାର ଖବର ପୂର୍ବରୁ ଅଗ୍ରସରେ ପ୍ରସାରଣ ହେବା ସହିତ ଭିଜିଲାନ୍ସ ତଦନ୍ତ ଅନେକ ପଞ୍ଚାୟତରେ ବି ଏବେ ବି ଚାଲିଛି। ଅପରପକ୍ଷେ ମେସିନ୍ ଦ୍ୱାରା ଖୋଳାଯିବାକୁ ଆଇନ ସଙ୍ଗତ ନୁହେଁ। ଯଦି ଏ ବାବଦରେ କୌଣସି ଅଭିଯୋଗ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କଟକ କହିଛନ୍ତି। ତେବେ ମନରେଗା କାମରେ ହୋଇଥିବା ବ୍ୟାପକ ଅନିୟମିତତାର କେବେ ହେଉଛି କାର୍ଯ୍ୟାନୁଷ୍ଠାନ ଏବଂ କେବେ ଜବ୍ କାର୍ଡଧାରୀ ଶ୍ରମିକଙ୍କୁ ମିଳୁଛି 100 ଦିନର କାମ, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।